କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତ ଜଗତଜୋର ବଜାରଠାରେ ଥିବା ମା ଦକ୍ଷିଣ ଶ୍ୟାମାକାଳୀ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମାଙ୍କ ଦାନ ବାକ୍ସ ସହିତ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନେ ବହୁ ଚତୁରତାର ସହ ତାଲା ଖୋଲି ଚୋରାଇ ନେବାରେ ସଫଳ ହୋଇଛନ୍ତି। ହୁଣ୍ଡି ଭାଙ୍ଗି ଟଙ୍କା ନେଇ ହୁଣ୍ଡିକୁ ନିକଟସ୍ଥ ଯାତ୍ରା ପଡ଼ିଆ ମଧ୍ୟରେ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ମାଙ୍କ ରୂପା ମୁକୁଟ, ମଙ୍ଗଳସୂତ୍ର, ସୁନା ବଳା, ପେଣ୍ଡି, ମଥାମଣି ଓ 7ଟି ସୁନା ଲକେଟ୍ ଆଦି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ମନ୍ଦିର ପୂଜାରୀ ପୂଜା କରିବାକୁ ଆସି ମନ୍ଦିରରୁ ଲୁଟ୍ ହୋଇଥିବା ଦେଖି ବଜାର କମିଟି ସଦସ୍ୟମାନଙ୍କୁ ଜଣାଇଥିଲେ। ଖବର ପାଇ ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତଚୋର ବଜାରଠାରେ ଦୀର୍ଘ 53 ବର୍ଷ ହେଲା ମା ଦକ୍ଷିଣ ଶ୍ୟାମାକାଳୀ ପୂଜା ପାଉଛନ୍ତି। ମା କାଳୀ ଜନକଲ୍ୟାଣ ହାଟ କମିଟି ଓ ଅଞ୍ଚଳବାସୀ ଏଭଳି ଘଟଣାର ଘୋର ନିନ୍ଦା କରିବା ସହିତ ତୁରନ୍ତ ଆସାମୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।